ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପିକୁଙ୍କ ଏକ ନୂଆ ନାଟକ ଦେଖିବାକୁ ମିଳୁଛି।
ଏବେ ହାଇକୋର୍ଟକୁ ଯିବୁ ଏବଂ ସିବିଆଇ ପାଖରେ ମଧ୍ୟ ଆମେ କହିଲୁ ଯେ ଏଇଟାକୁ ଆପଣ ତଦନ୍ତ କରନ୍ତୁ। ସିବିଆଇ ଏ କପି ରିସିଭ୍ କଲେ ଏସ୍ପି ତାଙ୍କର ଏବଂ ରିସିଭ୍ କଲା ପରେ ତାଙ୍କ ଦସ୍ତଖତ ମାରିକିନା ଏଠି ସିଲ୍ ମାରିକି ଦେଇଛନ୍ତି। ଏ କାଗଜ ଯଦି ସିବିଆଇ କିଛି ନ କଲା, ଏଇଟା ହାଇକୋର୍ଟ ଯିବ ଯେ ଆମେ ସିବିଆଇକି ଜଣେଇଲୁ, ସିବିଆଇ ତଦନ୍ତ କଲା ନାହିଁ, ତେଣୁକରି ମାନ୍ୟବର ହାଇକୋର୍ଟ ୟା ଉପରେ କେସ୍ କରନ୍ତୁ ବା ସିବିଆଇକୁ ଦିଅନ୍ତୁ ଇନଷ୍ଟ୍ରକ୍ସନ୍।
ପୂର୍ବରୁ ପିକୁଙ୍କ ଏହି ପ୍ରକଳ୍ପକୁ ନେଇ ବହୁ ନାଟକ କରିବାର ନଜିର ମଧ୍ୟ ରହିଛି। ସମାନ କଥା, ସମାନ ପ୍ରସଙ୍ଗ ଏବଂ ସମାନ ଅଭିଯୋଗକୁ ନେଇ ପୁଣି ଏକ ନୂଆ ନାଟକ ରଚିଛନ୍ତି ପିକୁ। ପିକୁଙ୍କ ନାଟକକୁ ସମସ୍ତ ଜଗନ୍ନାଥ ପ୍ରେମୀ ବୁଝି ସାରିଲେଣି। ତେଣୁ ଶେଷକୁ ନିରାଶ ହୋଇ ଦ୍ୱାରସ୍ଥ ହୋଇଛନ୍ତି ସିବିଆଇର। 4.5 କୋଟି ଓଡ଼ିଆଙ୍କ ଜନନାୟକ ତଥା ସାରା ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ତଥା ଅନ୍ୟ ତିନିଗୋଟି ଧାମ ପରି ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥ ଧାମକୁ ବିଶ୍ୱସ୍ତରୀୟ କରିବାର ସ୍ୱପ୍ନକୁ ସାକାର କରିବା ପଛରେ 4.5 କୋଟି ଓଡ଼ିଶାବାସୀଙ୍କ ରହିଛି ଦୃଢ଼ ସମର୍ଥନ ଓ ଆଶୀର୍ବାଦ। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ସେବକ ଗଜପତି ମହାରାଜ ମଧ୍ୟ ଗଣମାଧ୍ୟମ ଆଗରେ ନବୀନ ବାବୁଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଖାଲି ସେତିକି ନୁହେଁ, ବିରୋଧୀ ବିଜେପି ଦଳର ସ୍ଥାନୀୟ ବିଧାୟକଙ୍କ ମଧ୍ୟ ନବୀନ ବାବୁଙ୍କ ସ୍ୱପ୍ନର ପ୍ରକଳ୍ପ ପାଇଁ ରହିଛି ଦୃଢ଼ ସମର୍ଥନ। ଯେତେବେଳେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଚାହୁଁଛନ୍ତି ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟକୁ ଆଗକୁ ନେଇଯିବା ପାଇଁ, ଠିକ୍ ସେତିକି ବେଳେ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟକୁ ତଥା କୋଟି କୋଟି ଭକ୍ତଙ୍କ ଭାବାବେଗକୁ ଆଘାତ ଦେବା ପଛରେ ଷଡ଼ଯନ୍ତ୍ରକାରୀ କିଏ? ପିକୁ ନା ୟା ପଛରେ ଆଉ କିଏ? ଏହାର ବିଚାର କରିବେ ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀ।
ଏଠି ଯିଏ ଅଛନ୍ତି ଅରୁଣ ମଲ୍ଲିକ, ନାଟର ଗୋବର୍ଦ୍ଧନ, କେତେ ପଇସା ଖାଇକିରି ଆପଣ ତାଙ୍କ ନାଁରେ ଏତଲା ଦଉନାହାନ୍ତି? ଏଇଟା ତଦନ୍ତ ହେବା ଦରକାର। ଏବଂ ଏଏସ୍ଆଇ କ'ଣ ପାଇଁ ଚୁପ୍ ରହିଛି ଯେତେବେଳେ ଉଲ୍ଲଂଘନ ହେଉଛି ଆମସାର ଆକ୍ଟର? କ'ଣ ସର୍ତ୍ତ, କେତେ କିକବ୍ୟାକ୍, ତାର ତଦନ୍ତ ହେବା ଦରକାର।
ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।